ନମସ୍କାର, ମୁଁ ଶ୍ରୀ ଅଶୋକ କୁମାର ଦାସ, ସାମାଜିକ କର୍ମୀ। ଓଡ଼ିଶାରେ ଭବିଷ୍ୟତରେ ଆସିବାକୁ ଥିବା ଏକ ସମସ୍ୟା ବିଷୟରେ ମୁଁ ଟିକେ ଆଲୋକପାତ କରିବାକୁ ଚାହୁଁଛି। ତା ପୂର୍ବରୁ ମୁଁ ଇତିହାସର କିଛି କଥା, ଯେଉଁଟାକି ଆମେ ଅଙ୍ଗେ ଲିଭେଇଛେ ପାଠନ ମାଧ୍ୟମରେ ଇତିହାସ ବହିରୁ। କଥାଟା ହେଲା ଏଇଆ, ଯେତେବେଳେ 1760 ମସିହାରେ ଆମର ପଲାସୀ ଯୁଦ୍ଧ ହୋଇଥିଲା ବ୍ରିଟିଶର୍ସ ମାନଙ୍କ ସହିତ ବା ଇଷ୍ଟ ଇଣ୍ଡିଆ କମ୍ପାନୀ ସହିତ ସିରାଜଉଦ୍ଦୌଲାଙ୍କର, ସେ ଗୋଟେ ତାଙ୍କର ଏକ୍ସପିରିଏନ୍ସରେ ସେ ଲେଖିଥିଲେ ଯେ ଯଦି ସେଠି ଯେତିକି ଲୋକ ସେ ଯୁଦ୍ଧକୁ ଦେଖୁଥିଲେ, ସେମାନେ ଯଦି ଗୋଟିଏ ଗୋଟିଏ କାଗଜ ବିଣ୍ଡୁଳା କରିକି ଫୋପାଡ଼ିଥାନ୍ତେ, ତେବେ ବ୍ରିଟିଶର୍ସ ମାନେ ସେତେବେଳେ ଭାରତ ଛାଡ଼ିକି ପଳେଇଥାନ୍ତେ ବା ସେ ସେଠି ନଥାନ୍ତେ। କିନ୍ତୁ ସେଠି କଥାଟା କ'ଣ ହେଲା ନା, କଥାଟା ଗୋଟେ ଉଲ୍ଟା ହେଇଗଲା। ଉଲ୍ଟା ହେଲା କ'ଣ ନା, ଅଳ୍ପ ସଂଖ୍ୟକ ମୁଷ୍ଟିମେୟ ବ୍ରିଟିଶର୍ସ ମାନେ ସିରାଜଉଦ୍ଦୌଲାଙ୍କର ବିରାଟ ସୈନ୍ୟବାହିନୀକି ପରାଜିତ କଲେ। ପରାଜିତ କରିକି ସାରା ଭାରତ ବର୍ଷକୁ ଗୋଲାମ କରିକିରି 200 ବର୍ଷ କାଳ ଅତ୍ୟାଚାର କରିକିରି ଶାସନ କଲେ। ଏଇଟା କହିବାର ଅର୍ଥ ତାତ୍ପର୍ଯ୍ୟ ହେଉଛି ଯେ ସେଇ ପ୍ୟାଟର୍ନ ଚେଞ୍ଜ ହେଇଯାଇଛି। ଆମର ଗଣତନ୍ତ୍ର ପ୍ରତିଷ୍ଠା ହେଇଛି, ଗଣତନ୍ତ୍ରକୁ ରେ ଏ ଯୋଉ ଭୋଟ ସର୍ବସ୍ୱ ହେଇଯାଇଛି, ସେଥିରେ ଆମର ରାଜନୈତିକ ଦଳ, ସରକାରୀ ଦଳ, ସେମାନେ କ'ଣ କରୁଛନ୍ତି ନା ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ ନାଗରିକମାନଙ୍କଠୁ ଭୋଟ ନେବାରେ ବ୍ୟସ୍ତ। ସେ ପ୍ରଲୋଭନ କଥାରେ ଦୁଇଟା କଥା ମୁଁ ଆପଣଙ୍କୁ ପାଖରେ ଥୋଉଛି, ଯୋଉଟାକି ଆପଣ ଦେଖିବେ ଆରେ ଭବିଷ୍ୟତରେ ଆମ ପିଲାମାନଙ୍କ ଉପରେ ତାର କି ରକମର କୁପ୍ରଭାବ ଅଛି ଆଉ ସେମାନଙ୍କର ବଞ୍ଚିବାର ସମସ୍ୟା ବି ହବ। ଗୋଟିଏ ଭଲ କାମଟେ କରିଛନ୍ତି, ଗୋଟେ ହେଉଛି ସିକିମ ସତ୍ୱକୁ ସତ୍ୱାଧିକାରୀ ହିସାବରେ ତାକୁ ପଟ୍ଟା, ସ୍ଥାୟୀ ପଟ୍ଟା ଦେବାର ବ୍ୟବସ୍ଥା କରୁଛନ୍ତି। ଠିକ ଅଛି। ସିକିମ ସତ୍ୱ କ'ଣ? 1960 ମସିହାରେ ଯେତେବେଳେ ସରକାର ଚିନ୍ତା କଲେ, ଯେଉଁମାନେ ସବଲିଜରେ ଅଛନ୍ତି ବା ଟେନାଣ୍ଟର ସମ୍ମତିରେ ଯିଏ ଯୋଉ ଜାଗାର ଅଧିକାରୀ ହେଇକରି ଅଛନ୍ତି ବା ଅଛନ୍ତି, ସେମାନଙ୍କୁ ତାଙ୍କର ସତ୍ୱର ଅଧିକାରୀ କରିବା, ସେ ଠିକ ଅଛି। ସେଟା ଗୋଟେ ବହୁତ ଦିନର ସମସ୍ୟା, ତାକୁ ସମାଧାନ କରାଗଲା, ସେଥିରେ କିଛି ଦୁଇ ମତ ନାହିଁ। କିନ୍ତୁ ତାର ପୂର୍ବରୁ ଆମର ବରିଷ୍ଠ ନେତ୍ରୀ ସେ ଘୋଷଣା କଲେ ଯେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଯୋଉ ବାଂଲାଦେଶରୁ ଆସିକି ରହିଥିବା ଇନଫିଲ୍ଟ୍ରେଟର ମାନେ, ଯୋଉ ଇନଫିଲ୍ଟ୍ରେସନ କରିକି ଆସିଛନ୍ତି ଶରଣାର୍ଥୀ ମାନେ, ସେମାନଙ୍କୁ ସ୍ଥାୟୀ ପଟ୍ଟା ଦେବେ। ମୋର ଏଇଠି କହିବାର କଥା ଯେ ଓଡ଼ିଶାରେ ପ୍ରତ୍ୟେକ ଗାଁରେ ଦଳିତ ପରିବାର, ଆଦିବାସୀ ପରିବାର, ସାଧାରଣ ବର୍ଗର ପରିବାର, ତାଙ୍କ ପାଖରେ ଆଜି ବି ଲ୍ୟାଣ୍ଡ ରାଇଟ୍ସ ନଥିବା ଜାଗାରେ ସେ ରହୁଛନ୍ତି। ସେ ଗୋଚର କୁହନ୍ତୁ, ଗୋଦଣ୍ଡା କୁହନ୍ତୁ, ଆପଣଙ୍କର ଅନାବାଦୀ ଜାଗା କୁହନ୍ତୁ, ଯୋଉଥିରେ ସେମାନେ ଅଛନ୍ତି। ଆପଣ ଯୋଉଠି ଥୋକା ଭୋଟ ମିଳିବ, ତାଙ୍କୁ ପ୍ରଲୋଭନ ଦେଖେଇ ଏଇ ଘୋଷଣା ଯୋଉ କଲେ, ଏ ଘୋଷଣା ଦ୍ୱାରା କ'ଣ ହଉଛି ନା ଆମର ମାନେ ଶରଣାର୍ଥୀମାନଙ୍କୁ ପ୍ରୋତ୍ସାହନ ମିଳିବ, ଯୋଉଟାକି ଆଗାମୀ ଦିନରେ ଆଜି ଯୋଉ ସମସ୍ୟା ଅଛି ୱେଷ୍ଟବେଙ୍ଗଲରେ, ସନ୍ଦେଶ ଖାଲିରେ, ସେ ସମସ୍ୟା ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଦେଖାଯିବ। ତେଣୁ ହୁଏତ ସେଟା ଆମକୁ ଆଫେକ୍ଟ ନ କରିପାରେ ଡାଇରେକ୍ଟଲି ଏବେ, କିନ୍ତୁ ଆମ ପରପିଢ଼ି ଯିଏ ଆସିବେ ସେମାନଙ୍କୁ ଏ ଆଫେକ୍ଟ କରିବାଟା ଥୟ। ଆପଣ ତ ଘୋଷଣା କରିବା ପୂର୍ବରୁ ବହୁତ ଗୁଡ଼ିଏ ସମସ୍ୟା ଅଛି, ଯୋଉଟାକି ଗୋଟେ ଆଜି 76 ବର୍ଷ ହେଇଗଲା, ଆମର ଶାସନ କରୁଥିବା ଦଳ 25 ବର୍ଷ ହେଇଗଲା ଓଡ଼ିଶାରେ ଶାସନ କରୁଛନ୍ତି। ଆମର ପ୍ରତ୍ୟେକ ଜମିକି ଜଳସେଚନର ସୁବିଧା ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ୟାଠୁ ଲଜ୍ଜାକର ବିଷୟ କ'ଣ ହେଇଥାଇପାରେ? ଯଦି 75 ବର୍ଷ ପରେ 26 ବର୍ଷ ଶାସନ କରୁଥିବା ଗୋଟିଏ ଦଳ ଆଉ ସ୍ୱପ୍ନ ଦେଖିଥିବା ତାଙ୍କର ପୂର୍ବ ପିଢ଼ି, ତାକୁ ଯଦି ଇଏ ସାକାର କରିପାରୁନାହାନ୍ତି, ତେବେ ଆମେ କେମିତି ତାଙ୍କୁ ଆଗାମୀ ଦିନରେ ଆମେ ଭାବିବା ଯେ ଇଏ ଆମର ଓଡ଼ିଶାକୁ ଏକ ସ୍ୱର୍ଣ୍ଣ ଓଡ଼ିଶା ବା ରାମରାଜ୍ୟରେ ପରିଣତ କରିବେ? ଏକ କଥା। ଦ୍ୱିତୀୟ ସମସ୍ୟା ହେଲା ଯେ ଧାନ ମଣ୍ଡିରେ ଚାଷୀମାନଙ୍କୁ ଯେଉଁ ଟାଇପର ହଇରାଣ କରାଯାଉଛି। ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଆପଣ ତାକୁ ଦେଖିପାରିବେ ଯେ ଛତିଶଗଡ଼ରେ ଚାଷୀ ଧାନ ମଣ୍ଡିକି ଗଲେ କିଭଳି ତାଙ୍କର ପେମେଣ୍ଟ ହୁଏ, କିଭଳି ତାଙ୍କର ମାପ ହୁଏ, କିଭଳି ତାଙ୍କୁ ତୁରନ୍ତ ବିଦା କରାଯାଏ। ହ୍ୱେରାଜ ଆମର ଓଡ଼ିଶାରେ ଥିବା ଧାନ ମଣ୍ଡି ମାନଙ୍କରେ ସେସବୁ ସୁବିଧା ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଇଏ କ'ଣ ବିଚାରର ବିଷୟ ନୁହେଁ କି? ତୃତୀୟ କଥା, ଲ୍ୟାଣ୍ଡ ରାଇଟ୍ସ ଅନୁସାରେ ଯେଉଁଗୁଡ଼ିକ ବେବନ୍ଦୋବସ୍ତ ଏରିଆ ରହିଲା, ଓଡ଼ିଶାରେ ବହୁତ ଜାଗା ବେବନ୍ଦୋବସ୍ତ ହେଇକିରି ଅଛି, ଆଜିକି 76 ବର୍ଷ ହେଲାଣି ଅଛି। ଆପଣ ଛାମୁ ହିସାବରେ 26 ବର୍ଷ କାଳ, 26 ବର୍ଷ ଚାଲିବ ଏ 24 ମସିହା ପରେ, ଆପଣ କ'ଣ ତା ପ୍ରତି ଟିକେ ଧ୍ୟାନ ଦେବେନି କି ଯେଉଁମାନେ ବେବନ୍ଦୋବସ୍ତ ଏରିଆରେ ଅଛନ୍ତି ତାଙ୍କ ପଟାର ମୂଲ୍ୟ କ'ଣ? ତେଣୁ ଆପଣ ଏ ଯେଉଁ ଫ୍ରି ବିଜ୍ ବାଣ୍ଟିକିରି ଏ ଆମର ଓଡ଼ିଶାକୁ ଜମା କଳୁଷିତ କରିବାକୁ ଦିଅନ୍ତୁନି, ଆଉ ଯେଉଁ ଫୌଜଦାରୀ ଲଢ଼େଇ କରିବାକୁ ଦିଅନ୍ତୁନି, ଆମ ଭିତରେ ଲଢ଼େଇ କରିବାକୁ ଆଗାମୀ ଦିନରେ ଆମକୁ ଛାଡ଼ି ଦିଅନ୍ତୁନି, କାରଣ ଆମର ପରପିଢ଼ି ଆମକୁ ଏଥିପାଇଁ କ୍ଷମା କରିବା ନାହିଁ। ଧନ୍ୟବାଦ, ନମସ୍କାର।